ବହୁତ ସାରା ସଂଖ୍ୟାରେ ଲୋକ ଅଛନ୍ତି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ତ ମତେ ଆହୁରି ବେଶୀ ଖୁସି ଲାଗୁଛି ଏଠିକି ଆସିକି।
ମାନେ ଅର୍ଥଟା କଣ?
ମୁଁ ଆକ୍ଚୁଆଲି ଏଠି ରୁହେନି, ତ ଯେହେତୁ ଏଇ ବର୍ଷ ମୁଁ ଏଠି ପ୍ରେଜେଣ୍ଟ ଅଛି, ତ ମୁଁ ଖାଲି ପୋଷ୍ଟର ହିଁ ଦେଖିଥିଲି କି ଏଠି ଆମର ହଉଛି ବୋଲି। ତ ଏବେ ଆସିକି ଦେଖିଲା ପରେ ମତେ ବେଶୀ ଖୁସି ଲାଗୁଛି। ଆଉ ରାତିକି ଆହୁରି ଏକ୍ସାଇଟେଡ୍ ଅଛି କି କଣ ହବ ସବୁ, କାରଣ ଷ୍ଟାର ଆସୁଛନ୍ତି।
ରହୁଥିଲ କୋଉଠି ଆଗରୁ?
ଭୁବନେଶ୍ୱରରେ।
ଆଚ୍ଛା, ଏଠି ସହର ଅପେକ୍ଷା ଗାଁର ଯୋଉ ରଜ ପର୍ବ କେମିତି ଲାଗୁଛି?
ବହୁତ ବହୁତ। ସହରରେ ତ କହିବାକୁ ଗଲେ ସେମିତି କିଛି ସେଲିବ୍ରେସନ ହୁଏନି, ଗାଁରେ ତ ସବୁ ହୁଏ। ଗାଁର ବାସ୍ନା ହିଁ କିଛି ଅଲଗା ଗୋଟେ।
ଆଚ୍ଛା, ଏ ପୋଡ ପିଠା ଏବଂ ପାନ କଥା ତାକୁ ଜାଣିଛନ୍ତି ନା ନାଇଁ?
ଆଜ୍ଞା।
କଣ ତାକୁ ଖାଇଛନ୍ତି କିଛି ନା ନାଇଁ?
ହଁ, ମୁଁ ଏବେ ଖାଇକି ହିଁ ଆସିଲି, ଖାଲି ପାନ ଖାଇବାର ବାକି ଅଛି।
ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଚ୍ଛା, କଣ କହିବେ ରଜରେ ଯେହେତୁ ଅନ୍ୟ ଯୋଉ ଅଛନ୍ତି ଭଉଣୀମାନେ ଆପଣଙ୍କର, ତାଙ୍କୁ କଣ ମେସେଜ ରହିବ?
ତାଙ୍କୁ ମେସେଜ ରହିବ କି ସମସ୍ତଙ୍କୁ କହୁଛି କି ଗୋପପୁରରେ ଯୋଉ ଆମର ସେଲିବ୍ରେସନ ହଉଛି, ସେମାନେ ନିହାତି ଏଠି ଗୋଟେ ଥର ଆସନ୍ତୁ। 3 ଦିନ ପଡିଛି, 3 ଦିନରେ ଗୋଟେ ଦିନ ଆସିକି ଏନ୍ଜୟ କରି ଯାଆନ୍ତୁ।
ଗୀତ, ରଜ ଗୀତ ଜାଣିଥିବେ, ରଜ ଗୀତ ଗୋଟିଏ ଲାଇନ ହଉ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ହୁଅ ସଜ ବାଜ, ବଉଳ ଲୋ ଘେନି ହୁଅ ସଜ ବାଜ। ହାପି ରଜ।
ଏଇ ଗାଁକୁ ଆମେ ଆସିଛୁ ଦୋଳି ଖେଳିବା ପାଇଁ ଆଉ ଏଠି ବହୁତ ଭଲ ରଜ ମହୋତ୍ସବ ହୁଏ, ତେଣୁକରି ଆମେ ଏଇଟା ଶୁଣିଛୁ ଆଉ ଆଜି ବି ଆସିଛୁ ଦେଖିବା ପାଇଁ। ଦେଖିଲୁ ବି ବହୁତ କିଛି ସଜବାଜ ହେଇଛି, ବହୁତ କିଛି ଭଲ ଡେକୋରେସନ୍ ହେଇଛି, ବହୁତ ପ୍ରକାର ପିଠାପଣା ହେଇଛି, ବହୁତ ପ୍ରକାର ଝୁଲଣି ବି ଲାଗିଛି। ଆଜି ହେଉଛି ଆମର ପହିଲି ରଜ, ଆମର ଓଡ଼ିଆ ବର୍ଷର ରଜ ପ୍ରଥମ। ଆମର କାଲି ଥିଲା ସଜବାଜ ଆଉ ଆମେ ବହୁତ ସଜବାଜ ହେଇଛୁ, ଯାଇକି କିଣାକିଣି କରିଛୁ, ବହୁତ ଏନ୍ଜୟ କରିଛୁ। ତାପରେ ଆଜି ଆମେ ସଜବାଜ ହେଇକି ବାହାରି ଆସିଛୁ ଆମର ଖେଳିବା ପାଇଁ ରଜ। ତ ଯେହେତୁ ଆମର ବର୍ଷକୁ ଥରେ ରଜ ଆସୁଛି, ତ ଆମେ ଏହାକୁ ବହୁତ ଭଲରେ ସେଲିବ୍ରେଟ୍ କରିବା। ଆଉ ଆମେ ପ୍ରଥମେ ଆଜି ମୁଁ କ'ଣ କରିଛି ନା, ଆଜି ଉଠିକି ଗାଧୁଆ ପାଧୁଆ ସାରି, ଆମ ନିଜର ନିତ୍ୟକର୍ମ ସାରି, ଦେବତା ଦେବୀଙ୍କୁ ନମସ୍କାର ହେଇଛୁ, ଗୁରୁଜନ ଗୁରୁଜନମାନଙ୍କୁ ନମସ୍କାର ହେଇଛୁ। ତାପରେ ଘରକୁ ବହୁତ ବନ୍ଧୁବାନ୍ଧବ ବି ଆସିଛନ୍ତି, ପିଠାପଣା ବି ହେଇଛି, ବହୁତ ଘର ଲୋକଙ୍କ ସହିତ ଏନ୍ଜୟ କଲୁ। ତାପରେ ସାଙ୍ଗସାଥିମାନଙ୍କୁ ଆସିଲୁ। ଏଠି ସାଙ୍ଗସାଥିମାନଙ୍କୁ ଦେଖିକି ଆହୁରି ଖୁସି ଲାଗୁଛି ଆଉ ଆହୁରି ଏନ୍ଜୟ କରୁଛୁ।
ରଜ ଗୀତ।
ମୋ ରିଲେଟିଭ୍ ଅଛନ୍ତି, ମୁଁ ଦେଖିବାକୁ ଆସିଛି। ସେ କହିଲେ କି ଏଠି ରଜ ପର୍ବ ବହୁତ ଭଲସେ ପାଳନ କରାହେଉଛି, ଆସନ୍ତୁ ଦେଖିବେ। ଏଠି ଆସି ଦେଖିକି ମୁଁ ବହୁତ ଖୁସି। ଆଉ ଏଠି ବି ବହୁତ ରଜ ମହୋତ୍ସବ ବହୁତ ଖୁବ ଗୋପପୁରରେ ଆନନ୍ଦରେ ହେଉଛି। ଆଉ ଏଠି ପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି, ପୋଡ଼ପିଠା ଖାଉଛନ୍ତି ଆଉ ତାସ ଲୁଡ଼ୁ ଖେଳୁଛନ୍ତି। ଆଉ ଏମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ା ଠାରୁ ଏ ଯୋଉ କଟକରେ ପାଳନ ହଉଛି ଏଇ ଗୋପପୁର ଗାଁରେ, ନିଶ୍ଚିନ୍ତକୋଇଲି ବ୍ଲକରେ, କେମିତି ତାଠାରୁ ଭଲ ଲାଗୁଛି ନିଶ୍ଚିତ?
ଆଜ୍ଞା। ନିଶ୍ଚିନ୍ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଧୀରେ ଧୀରେ ଗାଁ ମାନଙ୍କରେ ଲୋପ ପାଇଗଲାଣି, ବରଂ ଏପଟ ବାହାର ଏରିଆରେ ଭଲସେ ହେଇ ଚାଲିଛି। ଆଉ ଏଗୁଡ଼ାକ ଦେଖିକି
କଣ କହିବେ, ଅନ୍ୟମାନଙ୍କୁ କଣ ଦେବେ ଟିପ୍ସ, କଣ ଦେବେ?
ଅନ୍ୟମାନଙ୍କୁ ଦେବାକୁ ଚାହୁଁଛୁ ଯେ ଗାଁ ମାନଙ୍କରେ ବି ସେମିତି ରଜ ପର୍ବ ଯେମିତି ଆଗରୁ ପୂର୍ବ କାଳରୁ ଚାଲିଥିଲା, ସେମିତି ପୂର୍ବ କାଳରୁ ପରମ୍ପରାଟା ବଜେଇ ରଖିଥାନ୍ତୁ।